ଏବେ ପିଲାମାନେ ଆମେ ଜାଣିବା ଖାଦ୍ୟ ଅଭାବଜନିତ ରୋଗ। କ'ଣ ଜାଣିବା ନା ଖାଦ୍ୟ ଅଭାବଜନିତ ରୋଗ। ଏବେ ଆସ ଆମେ ଜାଣିବା ଖାଦ୍ୟ ଅଭାବଜନିତ ରୋଗ ବିଷୟରେ। ଦେଖ, ଆମେ ପ୍ରଥମେ ଜାଣିବା ପୁଷ୍ଟିସାର ଅଭାବଜନିତ ରୋଗ। ଏବେ ଦେଖ ପିଲାମାନେ, ଏଇ ଯେଉଁ ଖାଦ୍ୟ ଅଭାବଜନିତ ରୋଗ ହେଉଛି, ଦେଖ ଆମେ ପ୍ରଥମେ ଜାଣିବା ଏ ଖାଦ୍ୟ ଅଭାବଜନିତ ରୋଗର ପ୍ରଥମ ସାର ବିଷୟରେ ଜାଣିବା ଆମେ ପୁଷ୍ଟିସାର। ପୁଷ୍ଟିସାର ବିଷୟରେ ଜାଣିବା। ପୁଷ୍ଟିସାର, ଏହି ସାର ଅଭାବରୁ ଆମର କେଉଁ ରୋଗ ହୋଇଥାଏ ପିଲାମାନେ? ଏହି ସାର ଅଭାବରୁ ଆମର କ୍ୱାସିଓର୍କର ରୋଗ ହୋଇଥାଏ। କ୍ୱାସିଓର୍କର, ଏହି ସାର ଅଭାବରୁ, ପୁଷ୍ଟିସାର ଅଭାବରୁ ଆମର କ୍ୱାସିଓର୍କର ରୋଗ ହୋଇଥାଏ। ସେକେଣ୍ଡରେ ଜାଣିବା ଆମର ଶ୍ୱେତସାର। ଶ୍ୱେତସାର ଅଭାବରୁ ଆମର କେଉଁ ରୋଗ ହୋଇଥାଏ? ଶ୍ୱେତସାର ଅଭାବରୁ ଆମର ମାରାସ୍ମସ୍ ରୋଗ ହୋଇଥାଏ। ମାରାସ୍ମସ୍ ହୋଇଥାଏ। ଆମର ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୋଇଥାଏ। ହେଲା ପିଲାମାନେ, ଦେଖ ଖାଦ୍ୟ ଅଭାବ ଜନିତ ରୋଗ ବିଷୟରେ ଆମେ ଜାଣିବା। ଏବେ ଏହାର ପ୍ରଥମ ସାର ବିଷୟରେ ଜାଣିବା, ପୁଷ୍ଟିସାର। ପୁଷ୍ଟିସାର ଅଭାବରେ ଆମର କ୍ୱାସିଓର୍କର ରୋଗ ହୋଇଥାଏ। ତାପରେ ଦ୍ୱିତୀୟରେ ହେଲା ଆମର ଶ୍ୱେତସାର। ଶ୍ୱେତସାର ଅଭାବ ଜନିତ ରୋଗ ହେଲା ଆମର ମାରାସ୍ମସ୍। ଦେଖ ପିଲାମାନେ, ତମେମାନେ ଏବେ ଦେଖିପାରୁଥିବ ଦୁଇଟି ଚିତ୍ର। ଏଇ ଦୁଇଟି ଚିତ୍ରରେ ଦୁଇ ଜଣ ବାଳକ ଅଛନ୍ତି। ଆମର ଦେଖ, ଗୋଟିଏ ବାଳକର ଉପରେ ଲେଖା ହେଇଛି କ୍ୱାସିଓର୍କର ଓ ଅନ୍ୟ ବାଳକର ଉପରେ ଲେଖା ହେଇଛି ମାରାସ୍ମସ୍। ଆଚ୍ଛା ପିଲାମାନେ, ଆସ ଏବେ ଜାଣିବା ଏବେ କ୍ୱାସିଓର୍କର ରୋଗ ଓ ମାରାସ୍ମସ୍ ରୋଗର ଲକ୍ଷଣ ଏବଂ ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ କ'ଣ ଜାଣିବା। ଦେଖ ପିଲାମାନେ, ଏବେ ଏଇଠି ଲେଖା ହେଇଛି ଖାଦ୍ୟ ସାର, ରୋଗର ନାମ, ରୋଗର ଲକ୍ଷଣ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ କହିଥିଲି ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଆମେ ଆଲୋଚନା କରିବା। ଏହି ରୋଗରେ ଆମେ ପ୍ରଥମେ ଆଲୋଚନା କରିଥିଲେ ପୁଷ୍ଟିସାର ବିଷୟରେ। ପୁଷ୍ଟିସାରର ଅଭାବଜନିତ ରୋଗ ହେଲା କ୍ୱାସିଓର୍କର। କ୍ୱାସିଓର୍କର ହେଲା ବୋଲି ତୁମେମାନେ କେମିତି ଜାଣିବ, ତାର ଲକ୍ଷଣ କ'ଣ? ଦେଖ ପିଲାମାନେ, ଏହାର ଲକ୍ଷଣ ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ହେଲା, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଏହା ହେଉଛି କ୍ୱାସିଓର୍କର ରୋଗର ଲକ୍ଷଣ, ପୁଷ୍ଟିସାର ଅଭାବରୁ ହୋଇଥାଏ। ଶ୍ୱେତସାର ଦେଖ ପିଲାମାନେ, ଏବେ ଆମେ ଜାଣିବା ଶ୍ୱେତସାର। ଶ୍ୱେତସାର ଅଭାବଜନିତ ରୋଗ ହେଲା ମାରାସ୍ମସ୍। କ'ଣ ପିଲାମାନେ? ମାରାସ୍ମସ୍। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ? ଗୋଡ଼ ଓ ହାତ ସରୁ ହୋଇଯାଏ। ଦେଖ ପିଲାମାନେ, ମାରାସ୍ମସ୍ ରୋଗ ହେଲେ ଆମର ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ। ମାନେ ଆମର ଯେତିକି ହାଇଟ୍ ହେବା କଥା ସେତିକି ଉଚ୍ଚତା ହେଇପାରେ ନାହିଁ, ବହୁତ ଭୋକ ଲାଗେ। ଏ ହେଉଛି ଆମର ଶ୍ୱେତସାର ଅଭାବଜନିତ ରୋଗ। ଦେଖ ପିଲାମାନେ, ଏବେ ଆମେ ଜାଣିବା ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ଓ ଏହାର ଲକ୍ଷଣ। ଦେଖ ପିଲାମାନେ, ଆମର ଏଇଠି ଦେଖ, ଏଇ ଚାର୍ଟଟିକୁ ସମସ୍ତେ ଲକ୍ଷ୍ୟ କର ପିଲାମାନେ। ଏଇ ଚାର୍ଟରେ ଦେଖ ଆମର ଭିଟାମିନ୍ ଅଛି ଏ, ବି, ସି, ଡି। ଦେଖ ପିଲାମାନେ, ଏଠି ଭିଟାମିନ୍ ଏ ଅଭାବଜନିତ ରୋଗ ହେଲା। ଦେଖ, ଆମର ଭିଟାମିନ୍ ଏ ଅଭାବଜନିତ ଦୁଇଟା ରୋଗ ଅଛି। ଗୋଟିଏ ହେଲା ଅନ୍ଧାରକଣା, ଆଉ ଗୋଟିଏ ହେଲା ଶୁଖିଲା ଚର୍ମ। ଅନ୍ଧାରକଣାର ଲକ୍ଷଣ କ'ଣ ହେଲା?
ଦେଖ ପିଲାମାନେ, ଏଠି ଲେଖା ହେଇଛି ଅନ୍ଧାରକଣାର ଲକ୍ଷଣ ହେଲା ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ଏ ହେଉଛି ଅନ୍ଧାରକଣାର ଲକ୍ଷଣ। ଏ ହେଉଛି ଭିଟାମିନ୍ ଏ ଅଭାବଜନିତ ରୋଗ। ଦେଖ ପିଲାମାନେ, ଭିଟାମିନ୍ ଏ ଅଭାବରୁ ଆଉ ଗୋଟିଏ ରୋଗ ହୋଇଥାଏ, ଏହା ହେଉଛି ଶୁଖିଲା ଚର୍ମ। ଦେଖ ପିଲାମାନେ, ଶୁଖିଲା ଚର୍ମର ଲକ୍ଷଣ ହେଲା ଚର୍ମ ଶୁଖିଲା ଦେଖାଯିବା। ଏ ହେଉଛି ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଦେଖ ପିଲାମାନେ, ଆମର ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଦେଖ, ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର। ଭିଟାମିନ୍ ବି ଅଭାବରୁ ଆମର ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା ଇତ୍ୟାଦି ଦେଖାଦେଇଥାଏ। ଆମର ଭିଟାମିନ୍ ବି କୁ ବି କମ୍ପ୍ଲେକ୍ସ ମଧ୍ୟ କହିପାରିବା। ଦେଖ ପିଲାମାନେ, ବେରି ବେରିର ଲକ୍ଷଣ, ବେରି ବେରି ରୋଗର ଲକ୍ଷଣ ହେଲା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ଏ ହେଉଛି ବେରି ବେରି ରୋଗର ଲକ୍ଷଣ। କଳଖିଆ ଜିଭଘାର ଲକ୍ଷଣ ହେଲା ପାଟି ଓ ଜିଭରେ ଘା ହେବା। ଏ ହେଉଛି ଭିଟାମିନ୍ ବି ଅଭାବ ଜନିତ ରୋଗ, ଏହାର ଲକ୍ଷଣ। ଦେଖ ପିଲାମାନେ, ଭିଟାମିନ୍ ବି ଅଭାବରୁ ଆଉ ଗୋଟିଏ ରୋଗ ହୋଇଥାଏ, ଯେଉଁଟା ହେଲା ଆମର ରକ୍ତହୀନତା। ରକ୍ତହୀନତା ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ଏ ହେଉଛି ଭିଟାମିନ୍ ବି ଅଭାବ ଜନିତ ରୋଗର ଲକ୍ଷଣ। ଏବେ ଆସ ଦେଖିବା ଆମେ ଭିଟାମିନ୍ ସି ଅଭାବ ଜନିତ ରୋଗ। ଭିଟାମିନ୍ ସି ଅଭାବ ହେଲେ ଆମର ପ୍ରଥମେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭିରେ ଦେଖ ପିଲାମାନେ, ସ୍କର୍ଭି ରୋଗର ଲକ୍ଷଣ ହେଲା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ମାନେ ଯେମିତି ଆମ ଦେହରୁ ଝାଳ ବାହାରିଲା ଭଳିଆ ଯାହାକୁ ସ୍କର୍ଭି ହେଇଥିବ ଆମର ସେଇ ଜାଗାରେ ରକ୍ତ ବାହାରିଯିବ। ଦେଖ ପିଲାମାନେ, ଏବେ ଭିଟାମିନ୍ ସି ଅଭାବ ମାନେ ସ୍କର୍ଭି ରୋଗର ଆଉ ଗୋଟିଏ ଲକ୍ଷଣ ହେଲା ଦାନ୍ତ ମାଢ଼ି ଫୁଲିଯିବା, ଆଉ ଗୋଟେ ହେଲା ଘା ଚଞ୍ଚଳ ନ ଶୁଖିବା। ଇଏ ହେଉଛି ଭିଟାମିନ୍ ସି ଅଭାବ ଜନିତ ରୋଗ। ଏବେ ଦେଖ, ଆସ ପିଲାମାନେ, ଆମେ ଦେଖିବା ଏବେ ଭିଟାମିନ୍ ଡି ଅଭାବ ଜନିତ ରୋଗ। ଦେଖ, ଭିଟାମିନ୍ ଡି ଅଭାବ ଜନିତ ରୋଗ ହେଲା ରିକେଟସ୍, ଆଉ ଗୋଟେ ହେଲା ଅଷ୍ଟିଓମାଲେସିଆ। ଏହି ଦୁଇ ରୋଗର ଲକ୍ଷଣ ହେଲା, ରିକେଟସର ଲକ୍ଷଣ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ରିକେଟସ୍, ଏହା ହେଲା ରିକେଟସ୍ ରୋଗର ଲକ୍ଷଣ। ଏହା ଭିଟାମିନ୍ ଡି ଅଭାବ ଜନିତ ରୋଗ। ଦେଖ ପିଲାମାନେ, ଆଉ ଗୋଟିଏ ରୋଗ ହେଉଛି ଅଷ୍ଟିଓମାଲେସିଆ। ଏହି ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଆଜି ଆମେ ଜାଣିଲେ ଭିଟାମିନ୍ ଏ, ବି, ସି, ଡି ଅଭାବଜନିତ ରୋଗ ବିଷୟରେ। ଏବେ ଆସ ପିଲାମାନେ, ଆମେ ଜାଣିବା ଧାତୁ ସାର ଅଭାବଜନିତ ରୋଗ। ଧାତୁ ସାରରୁ ଆମେ ଦେଖ ପିଲାମାନେ, ଏଠି ଲେଖା ହେଇଛି ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ଆମେ ପାଇଥାଉ। ଲୁଣରେ ମଧ୍ୟ ଧାତୁ ସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ପାଇଥାଉ। ଏହାର ଅଭାବରେ ଦେଖ ପିଲାମାନେ, ଧାତୁ ସାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାର ଏବଂ ଏହାର ଖାଦ୍ୟ ସାର ଅଭାବଜନିତ ରୋଗ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କଲେ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.